କ୍ୟାସିୟର କାମଟା କଣ କହିଲ?
ଏଟା କଣ ତମେ ଜାଣିନ?
ସେଇଟା ଜାଣିନ ବୋଲି ତମକୁ ମୁଁ ପଚାରୁଛି। କମ୍ପାନୀର କେତେ ଟଙ୍କା ଇନକମ୍ ହଉଛି ତମେ ତାକୁ ଦେଖିବ, କମ୍ପାନୀର କେତେ ଟଙ୍କା ଖର୍ଚ୍ଚ ହଉଛି ତମେ ତାକୁ ଲେଖିବ।
ଆରେ ମୁଁ ତ ସେଇଆ କରୁଛି।
ଆରେ ସେଇଆ ଯଦି କରୁଥାନ୍ତା ଏତେ ଅସୁବିଧାଟା କାହିଁକି ହୋଇଥାନ୍ତା? କମ୍ପାନୀର ଇନକମ୍ ହଉଛି ଗୋଟେ, କମ୍ପାନୀର ଖର୍ଚ୍ଚ ହଉଛି ଗୋଟେ, ତମେ ଖାତାରେ ଲେଖଉଛ ଗୋଟେ।
ଆରେ କେମିତି ଲେଖିବି? ଠିକ ହିସାବ ଦେଖିଲେ ତ ଲେଖିବି।
ଆରେ ହେଇଠି ଅନେଇଲ, ଠିକ ବୋଲି ବୁଝିବାଟା କଣ ତମ କାମ? ଏ କମ୍ପାନୀର ମ୍ୟାନେଜର ଅଛନ୍ତି, ଅଡିଟର ଅଛନ୍ତି, ସେ କଥା ସେମାନେ ବୁଝିବେ ନା ତମେ ବୁଝିବ?
ଆରେ ବୁଝୁଛି ବୋଲି ତ ଅସୁବିଧା ଅଛି। କମ୍ପାନୀରେ ଖର୍ଚ୍ଚ ହଉଛି ଗୋଟେ, ଆଉ ମୋ ଠାରୁ ହିସାବ ନିଆଯାଉଛି ଆଉ ଗୋଟେ। ଆଉ ଯେତକ ବିଲ୍ ଭାଉଚର ତା ଅଧାରୁ ଅଧିକ ଫଲ୍ସ।
ହେଇଠି ଅନେଇଲ, ସେଥିରୁ ତୁମର କଣ ଗଲା? ଆରେ କମ୍ପାନୀରେ ମ୍ୟାନେଜର ଅଛନ୍ତି, ମାଲିକ ଅଛନ୍ତି, ସେ କଥା ସେମାନେ ବୁଝିବେ ନା ତମେ ବୁଝିବ? ଗୋଟେ କଥା ଜାଣିନ, ଏ କମ୍ପାନୀର ମ୍ୟାନେଜର ଡନ୍ ବାବୁ ଆମ ମାଲିକଙ୍କର ମାମୁଁ ପୁଅ ଭାଇ। ଏ ଭାଇ ଭାଇରେ ତ ସମ୍ପର୍କ ଠିକ ଚାଲିଛି, ତମର ଅସୁବିଧାଟା କଣ ହଉଛି?
ଆରେ ଅସୁବିଧା ଅଛି ବୋଲି ତ କହୁଛି। ମାଲିକ ମତେ ଏଠି ଅନ୍ୟାୟ କରିବାକୁ ବସେଇ ନାହାନ୍ତି। ମୋ ଭଳି ଜଣେ ଗରିବ ବେକାର ଯୁବକକୁ ଦୟାକରି ତାଙ୍କ କମ୍ପାନୀରେ ଚାକିରି ଦେଇଛନ୍ତି, ଆଉ ମତେ ତାଙ୍କ ଦୟା ଋଣ ପରିଶୋଧ କରିବାକୁ ହବ। ତାଙ୍କ ସହିତ ବିଶ୍ୱାସଘାତକତା ନୁହଁ।
ଏଇଠି ଅନେଇଲ, ଏ ତମକୁ ବିଶ୍ୱାସଘାତକତା କରିବାକୁ କହିଲ, କିଏ କହିଲା?
ଆରେ ତମମାନଙ୍କ କଥା ପରିଚାଳିତ ହବା ଅର୍ଥ ଆଶୁତୋଷ ବାବୁ ସହିତ ବିଶ୍ୱାସଘାତକତା କରିବା।
ହଁ, ଆଉ ତମେ କେବଳ ମାଲିକ ଆଶୁତୋଷ ବାବୁଙ୍କୁ ଜାଣିଛ, ଏ କମ୍ପାନୀର ମ୍ୟାନେଜର ଡନ୍ ବାବୁଙ୍କୁ ଜାଣିନ। ସେ ସିନା ଏ କମ୍ପାନୀରେ ରୁହନ୍ତି, ହେଲେ ଅଫିସରେ ରୁହନ୍ତି ମାତ୍ର 2 ଘଣ୍ଟା, ଆଉ 20 ଘଣ୍ଟା ମାତ୍ର ଜିମ୍ରେ ସେ କାଟନ୍ତି। ଏଇଠି ଅନେଇଲ, କମ୍ପାନୀର ଲେଖା ଲେଖି କାଗଜ ଯେତିକି ଗୁଟା ଗୁଟି କରିଦେଲେ ନ ହବ, ଏ ମ୍ୟାନେଜର ଡନ୍ ବାବୁ ତାଙ୍କ ଦେହରେ ଟାଟୁ କାଟିଛନ୍ତି ସେତିକି। ଏଇଠି ଅନେଇଲ, କମ୍ପାନୀର ଗୁଟା ଗୁଟି କରିଦେଲେ ଯେତିକି ତା କାଗଜପତ୍ର ତାଙ୍କ ଦେହରେ ଟାଟୁ କାଟିଛନ୍ତି ସେତିକି। କିନ୍ତୁ ମେନ୍ କଥାଟା ତମେ ଜାଣିନ, ସେ ସିନା ଏ କମ୍ପାନୀର ମ୍ୟାନେଜର, କିନ୍ତୁ ଓଡ଼ିଶା ନୁହେଁ, ଓଡ଼ିଶା ବାହିରେ ସାରା ଇଣ୍ଡିଆରେ ବକ୍ସିଂ ଚମ୍ପିଆନ ସେ।
ସେଇଥିପାଇଁ ତ ଅଫିସରେ ଡେଲି କାହାର ନା କାହାର ନାକ ଫାଟେ ଆଉ କାହାର ମୁହଁ ଫାଟେ।
ଏଇଠି ଅନେଇଲ, ଏତେ ତ ସବୁ ବୁଝୁଛ, ଏତେ ଅବୁଝା କାହିଁକି ହଉଛ? ତମେ କଣ ଚାହୁଁଛ ତମର ବି ସେମିତି ଫାଟିବ? ଏଇଠି ଅନେଇଲ, ତାହେଲେ ମ୍ୟାନେଜର ବାବୁଙ୍କ ଇତିହାସଟା ତମେ ଜାଣିନ ବୋଧେ। ଦେଖ କେମିତି ସେ ମାରି ଫାଟେଇ ଦେବେ।
ଆରେ ମୁଁ ଯେତିକି ଜାଣିଛି ତମେ ବି ସେତିକି ଜାଣିନାହ। ତମ ମ୍ୟାନେଜର ଡନ୍ ଆଉ ମୁଁ ସ୍କୁଲରୁ କଲେଜ ଯାଏ, ସ୍କୁଲରୁ କଲେଜ ଯାଏ ଏକା ସାଙ୍ଗରେ ପାଠ ପଢୁଥିଲୁ। ଆଉ ସ୍କୁଲରେ ପଢିଲା ବେଳେ ତିନି ତିନିଟା ଝିଅଙ୍କୁ ମିସବିହେଭ କରି ସେ ସ୍କୁଲରୁ ସସ୍ପେଣ୍ଡ ହେଇଥିଲେ। ଆଉ ତାପରେ ସେଇ ତିନିଟା ଝିଅଙ୍କ ଗୋଡ଼ ଧରି କ୍ଷମା ମାଗିଥିଲେ। ଆଉ କଲେଜରେ ଝିଅମାନଙ୍କ ବାଥରୁମରେ ପଶିଥିଲେ ବୋଲି ପ୍ରିନ୍ସିପାଲ ତାଙ୍କୁ ତ ଖାଲି ରଷ୍ଟିକେଟ୍ କରିନଥିଲେ, ପୁରା କଲେଜ ସାମ୍ନାରେ ଉଠବସ କରେଇଥିଲେ।
ଏଇଠି ଅନେଇଲ, ଏ ଆମ ମ୍ୟାନେଜର ବାବୁଙ୍କ ଇତିହାସଟା ପୁରା ସ୍ୱର୍ଣ୍ଣମୟ। ଆଉ
ଆରେ ମୁଁ ଯେତିକି ଜାଣିଛି ତମେ ବି ଜାଣିନାହ। ତମ ମ୍ୟାନେଜର ଡନ୍ ବାବୁ, ମୁଁ ଯାହା ଶୁଣିଛି, ଆମ ଏ କମ୍ପାନୀର ମାଲିକଙ୍କ ଭଉଣୀ ଯିଏ ଏମଡି ଥିଲେ, ସେ ଆତ୍ମହତ୍ୟା କରିନଥିଲେ। ତାଙ୍କୁ
ଏ ଚୁପ୍ କର ବେ କେସିୟର, ଚୁପ୍ କର। ଲଗାମ ଲଗାବେ ଲଗାମ। ଘୋଡ଼ା ଲଗାମ ଛିଡ଼େଇଲେ ଗୁଳି ଖାଏ, ଜୀବନ ଲଗାମ ଛିଡ଼େଇଲେ ମହାଭାରତ ହୁଏ, ଏ ମହାଭାରତ। ଆଉ ଏ ଡନକୁ ଯିଏ ସପୋର୍ଟ କରେ ସିଏ ସାବାସୀ ପାଏ, ଆଉ ଯିଏ ଅପୋଜ କରେ ସିଏ ଶଳା ଗୁଳି ଖାଏ। ଭଲରେ କହୁଛି କେସିୟର, ବୁଝିଯା, ଆଉଟ ଅଫ କଣ୍ଟ୍ରୋଲ ହନି।
ସାର୍, ଆପଣଙ୍କ ପିଏ ହିସାବରେ ମୋର ଯାହା କର୍ତ୍ତବ୍ୟ ମୁଁ ତାହା ସୁଚାରୁ ରୂପେ କରିଛି, କିନ୍ତୁ ସାର୍ ଫେଲ। ଏ କେସିୟର ଇଏ କଳି ଯୁଗର ଜନତା ନୁହେଁ, ଇଏ ସତ୍ୟ ଯୁଗର ମାନବ ସାଜୁଛି।
ଏ କେସିୟର, ଏ କମ୍ପାନୀ ହଉଛି ମୋ ଭାଇର, ଏ କମ୍ପାନୀର ମୁଁ ମ୍ୟାନେଜର। ମୋ ଇଶାରାରେ ଏ କମ୍ପାନୀ ଚାଲେ। ଏମିତିକା ମୋ ବିନା ଅନୁମତିରେ ଏ କମ୍ପାନୀର ଗେଟ୍ ବି ଖୋଲେ।
ମୁଁ ଆପଣଙ୍କ ପାଖରେ ଚାକିରି କରିନି, ମୁଁ ଆଶୁତୋଷ ବାବୁଙ୍କ ପାଖରେ ଚାକିରି କରିଛି। ତାଙ୍କ ପାଇଁ କାମ କରୁଛି ଆଉ ଯୋଉଥିପାଇଁ ତାଙ୍କଠୁ ଦରମା ବି ନଉଛି।
କେତେ ଦରମା ପାଉଛୁ? 70,000 ତ? 7 ଲକ୍ଷ ଦେବି, 7 ଲକ୍ଷ।
କେତେ କେତେ ସାର୍?
7 ଲକ୍ଷ।
7 ଲକ୍ଷ? ଏ ଏକାଥରକେ 10 ଗୁଣା ବଢେଇଦେବେ, ଆଉ ସାର୍ ଅସୁବିଧା ରହିବନି। ଏଣିକି କ୍ୟାସିୟର ବାବୁ ଆପଣ କାମ ସୁରୁଖୁରୁରେ କରିବେ। ଆଉ
କ୍ୟାସିୟର, ଭାବିନିଅ ଆଜିଠୁ ତମ ଆକାଉଣ୍ଟକୁ 7 ଲକ୍ଷ ପଳେଇଲା। ଏଥର ଖୁସି ତ?
ତାମାନେ ଆପଣ ମୋତେ ଲାଞ୍ଚ ଦଉଛନ୍ତି, ମ୍ୟାନେଜର ଏଇ ଶ୍ରମିକମାନଙ୍କୁ ଲୁଟୁଛନ୍ତି, କମ୍ପାନୀକୁ ଲୁଟୁଛନ୍ତି, ତାପରେ ମୋତେ କମ୍ପାନୀକୁ ଲୁଟିବା ପାଇଁ ବାଧ୍ୟ କରୁଛନ୍ତି। ଶୁଣନ୍ତୁ, ମୁଁ ଆପଣଙ୍କ ପରି ବେଇମାନ ନୁହଁ।
ଆବେ, ତୁ ବୋଧେ ଜାଣିନୁ କାହା ସାଙ୍ଗେ କଥାବାର୍ତ୍ତା ହେଉଛୁ। ଏ ଡନ୍ ଚାହିଁଲେ କଣ କରିପାରେ।
ତମେ ବି ଜାଣିନ ମୁଁ ଚାହିଁଲେ କ'ଣ କରିପାରେ। ତମ କର୍ମ ବିଷୟରେ ଯଦି ମୁଁ ଆଶୁତୋଷ ବାବୁଙ୍କୁ ଜଣେଇ ଦିଏ, ତମ ଚାକିରିଟା ଯିବା ତ ଫାଇନାଲ, ତା ସହିତ ହ୍ୟାଣ୍ଡକଫ୍ଟା ବି ଫାଇନାଲ। ଲାଷ୍ଟ ୱାର୍ଣ୍ଣିଂ ଦେଇ ଯାଉଛି, ସୁଧୁରି ଯାଅ। Change yourself.
କୁଆଡେ ଯାଉଛୁ?
ଏଇ, ତୋର ଏତେ ସାହସ, ମୋରି ଅଫିସ ଭିତରେ ପଶି ମତେ ବି?
ଆରେ, କାହାକୁ କଲ୍ କରୁଛୁ, କାହାକୁ?
ତମେ ପୋଲିସକୁ ଫୋନ କରିବି, ତାପରେ ମାଲିକଙ୍କୁ।
ଏ ମିଷ୍ଟର କ୍ୟାସିୟର,
ଏ ଡନ୍,
80sରେ ଜାଣିଥିବୁ ଗୋଟିଏ ଡନ୍ ଥିଲା ଅମିତାଭ ବଚ୍ଚନ, 90sରେ ଆସିଲା ଶାହରୁଖ ଖାନ, ଆଉ ଏବେ ନା ଡନ୍ ତୋ ଫ୍ରଣ୍ଟରେ ବସିଛି। ତୁ ଶଳା ଆସିଛୁ ଡନ୍କୁ ତାର ଇତିହାସ ପଢିବା ପାଇଁ। ଜଲ୍ଦି ତୋ ଘରକୁ ଫୋନ କରି କହିଦେ, ପୁରୋହିତକୁ ଡାକି ତୋର ସୁଧି କ୍ରିୟା ଷ୍ଟାର୍ଟ କରିବେ।
ଶୁଣ, ତୁ ଯାହା କରୁଛୁ ଭଲ କରୁନୁ। ତତେ ୱାର୍ଣ୍ଣିଂ ଦଉଛି, ଆଇନକୁ ହାତକୁ ନେ ନା।
ଆଇନ, ଆଇନ, ଭାରତର ଆଇନ ଆମ୍ବେଦକର ଲେଖିଥିଲେ, ହେଲେ ଏ ଡନ୍ ତା ନିଜ ଆଇନ ନିଜେ ଲେଖେ। ପାର୍ଲାମେଣ୍ଟରେ ପାସ୍ ହେଲେ ଭାରତର ଆଇନ ବଦଳି ଯାଏ, ହେଲେ ଏ ଡନ୍ ତା ନିଜ ଆଇନ ନିଜେ ଚେଞ୍ଜ କରେ। ଏ ଡନ୍ ହେଉଛି ଦାମନ କା ରାଜା। ସପୋର୍ଟ କଲେ ଜାନେ ମନ, ଅପୋଜ କଲେ ଜାନେ ଦୁଶ୍ମନ। ମତେ ମାଇକେଲକୁ ଫୋନ କରି କହିଦେ, ଏ କ୍ୟାସିୟର ବାବୁର ଫାଇଲଟା ଜଲ୍ଦି କ୍ଲୋଜ କରିବେ।
ଆଜ୍ଞା। ମାଇକେଲ, କୋଉଠି ଅଛୁ? ଜଲ୍ଦି ଆ, ସାର୍ ଫୋନ କରିଛନ୍ତି ପରା, ଜଲ୍ଦି ଆ।
ଏଠି ହସିବ ମନା।
ଆବେ, ଇଏ ଆସିଥିଲା ଡନ୍କୁ ତାର ଇତିହାସ ପଢେଇବା ପାଇଁ, ହେଲେ ନିଜେ ଇତିହାସ ହେଇଗଲା।
ସାର୍, ମୁଁ ଗୋଟେ କଥା ବୁଝିପାରୁନି, ଇଏ ଆପଣଙ୍କ ବିଷୟରେ ଏତେ କଥା ସବୁ ଜାଣିଲା କେମିତି?
ଆବେ, ଜାଣିଥିଲା ବୋଲି ତ ଅଜଣା ଜାଗାକୁ ଚାଲିଗଲା।
ସାର୍, ଏବେ ଏ ଡେଡ୍ ବଡିଟା କଣ କରିବା?
ସେଇ ପୁରୁଣା କଥା, ପୁରୁଣା ଚାଲ। ଆଇଏସ୍ ମୋ ସାଙ୍ଗ ମାଇକେଲ, cashier ବାବୁକୁ ନେଇକି ଘର ଭିତରେ ପୁରେଇ ଲକ୍ କରିଦିଅ।
Yes, boss.
ଆଉ ଯିଏ ପଚାରିବ କହିବ କ୍ୟାସିୟର ଛୁଟିରେ ଅଛନ୍ତି। ଆଉ ସୁବିଧା ସୁଯୋଗ ଦେଖି ତାକୁ ରେଲ ଲାଇନରେ ଫୋପାଡ଼ି ଦେଇ ଆବେ।
ମହାନ୍ତି ବାବୁ,